ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ଏବେ ତ ସଣ୍ଡେ ହେଇଗଲା, ମାନେ ଆଜି ସଣ୍ଡେ ହେଇଗଲା। ତ ଅବିକା ସଣ୍ଡେ ମାନେ ଫନ୍ ଡେ। ତ ଏବେ କୁଆଡ଼େ ଯିବା? ମୁଁ ଟିକେ ବୁଲିବା ପାଇଁ ଯିବି। ସଣ୍ଡେ ଦିନ 4ଟା ବେଳେ ମାନେ ବୁଲିବା ଦିନ ଏଇଟା, କାରଣ ମର୍ଣ୍ଣିଂରେ ତ ଟାଇମ୍ ନଥାଏ ବୁଲିବା ପାଇଁକା, କାମ ଥାଏ ଘରର। ସଣ୍ଡେ ମାନେ ସମସ୍ତଙ୍କ ସଫାସଫି ସେଇଦିନ ହିଁ ଥାଏ, ତ ମୋର ବି ଥିଲା ନର୍ମାଲି। ତ ଏବେ ମୁଁ ପ୍ଲାନ୍ କରିଛି ଟିକେ ବୁଲିବା ପାଇଁ ଯିବି, ଟିକେ କିଛି କିଣାକିଣି କରିବାର ଅଛି, ଆକ୍ଚୁଆଲି ସପିଂ ପାଇଁକା ଯିବାର ଅଛି। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ମୋ ସହିତ ଆପଣମାନେ ବି ସପିଂ କରିବେ, ତ ଆପଣମାନେ ବି ଜାଣିବେ କି ଏପଟେ କ'ଣ କ'ଣ ଅଛି ଆଉ କେମିତି କ'ଣ ସପିଂ ମଲ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା, ଆସନ୍ତୁ ମୋ ସହିତ। ତ ମୁଁ ରେଡ଼ି ହେଇଗଲି ଅବିକା ମାର୍କେଟ ଯିବା ପାଇଁକା। ବ୍ୟାଗ୍ ବି ନେଇ ଆସିଛି, ତା ସହିତ ଚାବି ବି ନେଇ ଆସିବି, ଘର ତାଲା ପକାଇଦେବି। ଆମ ଚପଲ ଷ୍ଟାଣ୍ଡ ଏଇଠି ଏତିକି ନାହିଁ, ଆହୁରି ଅଛି। ତ କେତେବେଳେ ସଫା କରିବା ମୋତେ ଟାଇମ୍ ହେଉନି, ତ କେତେବେଳେ ଟାଇମ୍ ପାଇ ତ ସଫା କରିବାର ଅଛି, ନହେଲେ ଘରର ଆଗଟା ତ ଜାଣିଥିବେ, ସବୁବେଳେ ସଫା ରଖିବାକୁ ହିଁ ପଡ଼େ। କ'ଣ ହେଲା ଡୁଗୁ? ମାର୍କେଟ ଯିବା, ଆସେ। ସ୍କୁଟି ଚାବି ଏଠି ନାହିଁ କି? ପାଇଲୁ? ଭାଇଙ୍କ କବାଟ ଦେଇଦେ, କବାଟଟା ଦିଅ, ଆମେ ଯାଉଛୁ। ଗଲାବେଳେ କଥା ହଉଛି।
ଏପଟ ନା।
ସବୁଠୁ ଟପ୍ ମୋଷ୍ଟ କାମ।
ଏଇଟା ଆମ ଫରାରୀ। ସୋ ଆମେ ଯାଉଛୁ ଅବିକା। ଏଇ ଦେଖ। ଅବିକା ଜଷ୍ଟ ଆକ୍ସିଡେଣ୍ଟ ହଉ ହଉ ଆମେ ବାଲ ବାଲ ବଞ୍ଚିଲୁ। ତ ଆମେ ଯାଉଛୁ ଅବିକା କୁଆଡ଼େ? ସପିଂ କରିବା ପାଇଁ, ହାଲକା ଫୁଲକା କିଛି। ଆଉ ସେମିତି କିଛି ନେସେସରି ନାହିଁ, ବାସ୍ ଏମିତି ସଣ୍ଡେ ଅଛି ତ ଚାଲ ଟିକେ ବୁଲି ଆସିବା, ତା ସହିତ ଟିକେ ସପିଂ କରି ଆସିବା। ଆଉ ତ ଆମେ ଯାଉଛୁ ଆମର ଇଣ୍ଡିଆର ସବୁଠୁ ବଡ଼ mart, India mart.
Family mart.
Actually ଏଇଠି ଟିକେ ସେଟା ବଡ଼ ଏଇଟା ଅଛି ନା, ମଲ୍ଟା ଅଛି ନା, ତ ଜିନିଷ ବି ଠିକ୍ ଠାକ୍ ଅଛି। ତ ଚାଲ।
ମାର୍କେଟ ପାଇଁ ଠିକ୍ ଠାକ୍ ଅଛି।
ହଁ, ତ ଚାଲ ଆସନ୍ତୁ ଆମ ସହିତ ଯିବା, ବୁଲି ଆସିବା। ଆଉ ତ ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ, ଯେଉଁଟାକି ରହୁଛି କିଛି ଏମିତି। ଆଜି ହଁ, ଭଞ୍ଜନଗର ବସ୍ ଷ୍ଟାଣ୍ଡ ଏଇଟା। ଆଉ ଆଜି ଯେହେତୁ ସଣ୍ଡେ ତ ଏତେ କିଛି ଗହଳି ନାହିଁ, ନହେଲେ ଏଠୁ ଗାଡ଼ି କ୍ରସ୍ କରିକି ନେବାକୁ ବୋଧେ ଆରାଉଣ୍ଡ 10-15 ମିନିଟ୍ ଲାଗିଯିବ ଏତିକି ରାସ୍ତାକୁ।
ନାଇଟ୍ କୋଚ୍ ଅଛି।
ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଚକ୍।
ଏଇଟା ହେଲା ଭଞ୍ଜନଗର ସେଇ ଜାଗା, ଯୋଉ ଜାଗାକୁ ଅଧିକ ଆସିଥାନ୍ତି, ମାନେ ଆକ୍ସିଡେଣ୍ଟ କଲା ପରେ ଏଠିକି ଆସିଥାନ୍ତି। ଏଇଟା ହେଲା ପୁରା ଫେମସ୍ ଜାଗା ଭଞ୍ଜନଗରର।
ପ୍ରାୟତଃ ମାର୍କେଟ ପୁରା ବନ୍ଦ।
କ୍ଲୋଜ୍ ଅଛି ନା? ସଣ୍ଡେ ପାଇଁ ଆଜି ମାର୍କେଟ ବନ୍ଦ ଅଛି। ଏଇଟା ତ ବଡ଼ ମାର୍କେଟ ବି ବନ୍ଦ ଅଛି। ସମସ୍ତେ ସଣ୍ଡେରେ ଘରେ ଖାଇ ପିଇକି ଶୋଇଥିବେ, ଆମେ ଆସୁଛୁ ବୁଲିବା ପାଇଁ।
ଗଲେ ଗୋଟେ ମଲ୍ ଅଛି, ବାକି ସେ ମଲ୍କୁ ଆମେ ବୋଧେ ବହୁତ ଥର ଯାଇସାରିଲୁଣି ଆଉ ସେ ତାଙ୍କର ସବୁ ସେଲ୍ସମ୍ୟାନ୍ ବି ଆମର ବହୁତ ଚିହ୍ନା ହେଇଗଲେଣି ଏତେ ଥର ଯାଇ ଯାଇକି। ତ ଆଜି ଭାବିଲେ ଆଜି କିଛି ନୂଆ ଜାଗାକୁ ଯିବା, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୋଟେ ବ୍ରିଜ୍ ଆଉ ସେପଟେ ଗୋଟେ ମନ୍ଦିର ଅଛି। ଏଇଟା କିଛି ଏମିତି ଅଛି। ଆଉ ଏଇଟା ହେଉଛି ନନଭେଜ୍ ମାର୍କେଟଟା, ଏଇଠି ସବୁ ପ୍ରାୟତଃ ନନଭେଜ୍ ବିକ୍ରି ହୁଏ।
ପ୍ୟାକେଟ୍ ବଲିଉଡ।
ତ ଆମେ ଆସି ପହଞ୍ଚିଗଲେ, ନାଇଁ ପହଞ୍ଚିନି। ଏଇଟା ହେଉଛି ପେଟ୍ରୋଲ ପମ୍ପଟେ, ତ ସମସ୍ତେ ଜାଣିଥିବେ ଆଉ। ହଁ, ତ ଫାଇନାଲି ଆମେ ଆସି ପହଞ୍ଚିଗଲେ।
ଅପେକ୍ଷାର ଅନ୍ତ ଘଟିଗଲା।
Number 1 family mart India.
ବନ୍ଦ ଅଛି ନା କଣ? କେହି ନାହାନ୍ତି।
ଆମେ ଆଜି ଇନାଗୁରେସନ୍ କରିବା ଆଙ୍କର ଆଉ।
କେହି ନାହାନ୍ତି, କେହି ନାହାନ୍ତି ମଲରେ, ମଲରେ କେହି ନାହାନ୍ତି।
ତ ମଲ୍ କିଛି ଆମର ଏମିତି। ତ ଓହୋ। ଆଉଟା ଦେଖ ସେଟା। ତଳୁ। ଆଜି ସଣ୍ଡେ ବୋଲି କଣ ଫାଙ୍କା ନା କଣ?
ଆଉ ଟିକେ ହେଲେ ଗଳି ହେଇଯିବ। ଆଜି ରବିବାର, ସମସ୍ତେ ଅଫିସ ଛୁଟି ନା।
ହୁଁ।
ଟଙ୍କାର କିଣାକିଣି ଉପରେ ଆପଣଙ୍କୁ ମିଳିବ 800 ଟଙ୍କା ଏମଆରପି ଥିବା ଡିନର ସେଟ୍ ସମ୍ପୂର୍ଣ୍ଣ ଫ୍ରି।
ଫାଇନାଲ ଏଇଟା।
ତା ସହିତ ପାଆନ୍ତୁ 1000 ଟଙ୍କାର କିଣାକିଣିରେ 1000।
ସ୍କ୍ରବ୍ ଅଛି।
ପରଫ୍ୟୁମ୍।
ତ ଆମର ସପିଂ ସରିଗଲା। ତ ଆମେ ସପିଂରୁ କ'ଣ ଆମେ ସବୁ ସେଠୁ କ'ଣ କ'ଣ ଆଣିଲେ?
କୁର୍ତ୍ତି ଆଣିଲେ, ପରଫ୍ୟୁମ୍ ଆଣିଲେ, ଟପ୍ସ ଆଣିଲେ। ତ ସେଠି ଫୁଲ୍ ଭିଡ଼ିଓ କରି ହେଲାନି, କାରଣ ଜିନିଷ ବାଛିକି ମାନେ ଭିଡ଼ିଓ କରେ ସେଟା ପସିବୁଲ୍ ନଥିଲା, ତ ସେଥିପାଇଁକା ସେଠି ଭିଡ଼ିଓ କରି ହେଲାନି। ତ ଅବିକା କରିବି, ଅବିକା ତ ଘରକୁ ରିଟର୍ନ କରୁଛେ। ହଁ, ଚଷମା ବି ଆଣିଲେ, ଚଷମା ବି ଆଣିଲେ, ଯୋଉଟାକି ମୁଁ ପିନ୍ଧିନି। ମାନେ ଘରେ ଚଷମା ମୋର ତିନିଟା ଚଷମା ଥୁଆ ହେଇଛି, ଫିର୍ ବି ମୁଁ ଏତେ ଚଷମା ମାନେ ଲଗେଇଛି, ଚଷମା
ହଁ, ଏତେ ବି ଆଜି ଏତେ ଭିଡ଼ ନାହିଁ, ବାକି ଯୋଉ ୱାର୍କିଂ ଡେଜରେ ପୁରା ମାନେ ଏତେ ରସ୍ ଯେ ଆଉ କହିବାର କଥା ନାହିଁ। ଯା ତତେ ଡାକୁଛନ୍ତି ବ୍ରହ୍ମପୁର ବ୍ରହ୍ମପୁର।
ବ୍ରହ୍ମପୁର
ଇଏ ଆମ ଡୁଗୁଳା ଦେଖାଉନି। ଆରମ୍ଭ ହେଇଗଲା ଆଙ୍କର ଧୂଆଁ ଦବା।
ଏତେ ଖରା ହଉଛି, ଏତେ ହଁ, ଏତେ ଖରା ହଉଛି ଯେ ସପିଂ କରି କରି ଲାଷ୍ଟକୁ ମଣିଷ ଟାୟାର୍ଡ ହେଇଗଲା।
ଧୂଆଁଟା କିନ୍ତୁ ମ୍ୟାଣ୍ଡେଟୋରି।
ଅବିକା ଆଇସ୍କ୍ରିମ୍ ଟିକେ ଖାଇବା। କୋଉଟା ଆଇସ୍କ୍ରିମ୍ ସପ୍ ଆମ ଲାଇନରେ ଅଛି, ତ ସେଇଠୁ ଆଇସ୍କ୍ରିମ୍ ଟିକେ ଖାଇଦେଇ ଘରକୁ ଯିବା।
ସେଟା ଆମ ଚିହ୍ନା ଦୋକାନ ଆଉ।
ହଁ, ରେଗୁଲାର କଷ୍ଟମର ଆମେ ତାର ଆଉ।
ହେଲେ ଇଏକୁ ଟିକେ ଯିବା, କସ୍ମେଟିକ୍ ଦୋକାନକୁ।
କସ୍ମେଟିକ୍ ଦୋକାନ ଯାଇ କଣ ଆଣିବୁ? କସ୍ମେଟିକ୍ ଦୋକାନ ଯାଇ କଣ ଆଣିବୁ?
ଆଁ?
କଣ ଆଣିବୁ କସ୍ମେଟିକ୍ ଦୋକାନ?
କସ୍ମେଟିକ୍ ଦେଖିବା, ଭଲ ଲାଗିଲେ ଆଣିବା, ନହେଲେ ନାହିଁ।
ନାଇଁ, ଏବେ ଆଉ ଯାଇ ହବନି। ଏଥର ଆଇସ୍କ୍ରିମ୍ ଘରକୁ ଯିବା, ଭାରି ଟାୟାର୍ଡ ଲାଗିଲାଣି।
କି ସୁନ୍ଦର ପବନ ଦଉଛି, ୱାଓ! ତ ଏଇଠି ଆସିଗଲା ଆମର ଅମୁଲ ଆଇସ୍କ୍ରିମ୍ ପାର୍ଲର, ଯୋଉଟାକି ଆମେ ଯାହାର ରେଗୁଲାର କଷ୍ଟମର। ତ ଏଇଟା
ପାର୍ଲର ପାଖରେ।
ତା କାଚରେ ଆମେ ଦେଖାଯାଉଛେ।
ହଁ।
ଦେଇଦିଅ, ଚାରିଟା ଦେଇଦିଅ।
ଖାଇବ ନା ନବ?
କାଲି ଆସିଥିଲୁ, ସେ କହିଲେ କି ନାହିଁ। ମୁଁ କହିଲି ପଚାର ଥରେ ଥିବେ, ସେ କହିଥିଲେ ଆଣିଛନ୍ତି ବୋଲି। ତାପରେ ପଚାରିଲା ବେଳୁ ଏ ବାସ୍କେଟରେ ଥିଲା।